ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ମୁଁ ତୃତୀୟ ଥର ପାଇଁ ଦେଖିବାକୁ ପାଇଲି ରୁଦ୍ରରାଣା ଭାଇଙ୍କର ନୂଆ ସର୍ଟ ଫିଲ୍ମ, ଯାହା ନାଁଟି ଥିଲା ପ୍ରତିଶ୍ରୁତି। ତ ପ୍ରତିଶ୍ରୁତି ସର୍ଟ ଫିଲ୍ମଟି ବର୍ତ୍ତମାନ ରିଲିଜ୍ ହେଇସାରିଛି ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ କଥାଟି ହେଲା, as a reviewer, as a YouTuber ହିସାବରେ ତାଙ୍କର ନୂଆ ସର୍ଟ ଫିଲ୍ମଟା ଆମର ମ୍ୟୁଜିକ୍ ଭଳିଆ ଏତେ ବଡ଼ ଚ୍ୟାନେଲ ଆସିବାଟା ଏଇଟା indeed a good thing and indeed a milestone ସେ ଆଚିଭ୍ କରିଛନ୍ତି। ଆଉ ତାପରେ ଏଥିପାଇଁ ଆମେ ପ୍ରାଉଡ୍ ବି ଅଛୁ ତାଙ୍କ ପ୍ରତି, କାହିଁକିନା ସିଏ ମୋ ସାଙ୍ଗ ଏବଂ କାଲି ଆମେ ଦେଖା ହେଇଥିଲୁ, କାଲି ଆମେ କଥା ହେଇଥିଲୁ ଡିଟେଲ୍ କି ପ୍ରତିଶ୍ରୁତି କ'ଣ ଲାଗିଲା। ତ ଆପଣମାନଙ୍କ ସହ ସେୟାର କରିକି ମୋତେ କିପରି ଲାଗିଲା ପ୍ରତିଶ୍ରୁତି ସର୍ଟ ଫିଲ୍ମଟି। ତ ପାଖାପାଖି ତିନି ଥର ଅଲରେଡ଼ି ଦେଖିସାରିଛି, ଆଉ ତିନି ଥର ଦେଖିଲା ପରେ ମାଇଣ୍ଡରେ ପାଖାପାଖି ଗୋଟେ ପରେ ଗୋଟେ ଲେୟର୍ସ ଆଡ଼୍ ହେଉଛି କି କିପରି ଥିଲା ଏଇ ଯେଉଁ ସର୍ଟ ଫିଲ୍ମଟି। ତ ଆଜି ଡିଟେଲରେ କଥା ହେବା ସର୍ଟ ଫିଲ୍ମ ବିଷୟରେ। ତ ସର୍ଟ ଫିଲ୍ମ ଯେଉଁ ପ୍ରେମାଇଜ୍ ଯେଉଁ ବିଲ୍ଡ କରିଛି, ସେ ପ୍ରେମାଇଜ୍ ବିଲ୍ଡ କରିବା ଟିକେ ୱିକ୍ ଅଛି ସର୍ଟ ଫିଲ୍ମଟା। ମୋତେ ଲାଗିଲା ଟିକେ ଆଉ ଟିକେ ବେଟର୍ ଯଦି ହେଇଥାନ୍ତା, ତାହେଲେ ଆଉ ଟିକେ ଟାଇମ୍ ଦେବାର ଥିଲା, ଆଉ ଟିକେ ଟାଇମ୍ ଇନଭେଷ୍ଟ କରିଥିଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଆଉଟପୁଟ୍ଟା ଆଉ ଟିକେ ସୁଦିଂ ଲାଗିଥାନ୍ତା, ଆଉଟପୁଟ୍ଟା ଆଉ ଟିକେ କନଭିନ୍ସିଂ ଲାଗିଥାନ୍ତା କି ଲୋକମାନେ ସେଇ ଯେଉଁ ୱାର୍ଲଡଟାକୁ ଯେଉଁ ବିଲିଭ୍ କରିବେ, ୱାର୍ଲଡଟାକୁ ବଞ୍ଚିବେ, ତାପରେ ଲୋକମାନେ ସେ ୱାର୍ଲଡଟାକୁ ଟ୍ରାନ୍ସଫର୍ମ ହେବେ। ତ ସେଥିପାଇଁ ଟିକେ ଟାଇମ୍ ଦେବାର ଥିଲା ଟୁ କୁକ୍ ଦ ଷ୍ଟୋରି। ତ ଷ୍ଟୋରିଟା କୁକ୍ ହେବାକୁ ଟିକେ ଟାଇମ୍ ଦରକାର ଥିଲା, ମିନିମମ୍ ପାଖାପାଖି 10 ମିନିଟ୍ ଦରକାର ଥିଲା। ଆଉ 4 ମିନିଟ୍ ଏକ୍ସଟ୍ରା ଥିଲେ ଟିକେ ଷ୍ଟୋରିଟା ଟିକେ ଭଲ ଲାଗିଥାନ୍ତା। 6 ମିନିଟ୍ରେ ଷ୍ଟୋରିଟା ଯେଉଁ ଷ୍ଟାର୍ଟ ହେଲା, ଏଣ୍ଡିଂ ହେଲା, ଏଇଟା ପାଖାପାଖି ମୋତେ ଫିଲ୍ ହେଲା। ଏଡିଟିଂ, ସିନେମାଟୋଗ୍ରାଫି, କଲର ଗ୍ରେଡିଂ, ତାପରେ ପରଫର୍ମାନ୍ସ, ସବୁ ଜିନିଷ ଆମେ କଥା ହେବା ଡିଟେଲରେ, ଆଗକୁ ଯିବା। ତ ପ୍ରଥମେ କହିବି cinematography। Cinematography kind of I didn't expect this, ମାନେ ଏତେ ବି ଟିକେ ଖାସ୍ ଲାଗିଲା ନାହିଁ, କାଇଣ୍ଡ ଅଫ୍ ଟିକେ ମାନେ ବହୁତ ହି କ୍ଲୋଜ୍ ଅପ୍ ସର୍ଟସ୍ ଦେଖିବାକୁ ମିଳିଲା। ମୋତେ ସବୁଠୁ ଭଲ ଲାଗିଲା ସିନେମାଟୋଗ୍ରାଫିରେ ଗୋଟେ ଜିନିଷ କହିବି, ଯେଉଁଟାକି ମାନେ ଥିଲା ମାନେ ଯେଉଁ ମାନେ ଦୌଡ଼ା ଚେଜିଂ ସିନ୍ଟା ଯେଉଁ ଥିଲା, ଚେଜିଂ ସିନ୍ଟା ଭଲ ଲାଗିଲା। ତାପରେ ଚେଜିଂ ସିନ୍ ପରେ ଆଉ ଗୋଟେ ଥିଲା ଯେଉଁମାନେ ସେ ଯେଉଁ ଠିଆ ହେଇଥିବ, ଯେଉଁ ଟ୍ରେନ୍ ଯେଉଁ ଯାଉଥିବ, ସେ ଟ୍ରେନ୍ ଯେଉଁ ସିନ୍ଟା ଯେଉଁ ଥିଲା, ଆଗ ଜୁମ୍ ହେଇଥିବ, ଜୁମ୍ ପରେ ଟିକେ ଟିକେ ମାନେ ତାକୁ ଫେର ମାନେ ଯେଉଁ ଜୁମ୍ଟା ଫେର ମାନେ ସେ ମାନେ ଆସୁଥିବେ, ମାନେ କ୍ୟାରେକ୍ଟର ପାଖ ଉପରେ ନେଇଥିବ, ତାପରେ ଫେର ସେ ମାନେ ପୁଣି ଥରେ ଆସୁଥିବେ, ରିଟ୍ରାକ୍ଟ କରୁଥିବେ। ତ ସେ ରିଟ୍ରାକ୍ଟ ଯେଉଁ ଥିଲା ନା, ସେଇଟା ବହୁତ ହି ଭଲ ଲାଗିଲା। କାଇଣ୍ଡ ଅଫ୍ ସେଇ ଏକ୍ସପିରିଏନ୍ସଟା ବହୁତ ହି ଭଲ ଲାଗିଲା। ଆଜ୍ ଏ ସିନେମାଟୋଗ୍ରାଫି ହିସାବରେ ଯଦି କହିବି, ସେଇଟା ମାନେ ସିନେମାଟୋଗ୍ରାଫି ଉପରେ ଯଦି କହିବି, ଆସ୍ପେକ୍ଟ ଉପରେ ତା ଯଦି କହିବି, ତାହେଲେ ସେଇଟା ମୋତେ ବେଶୀ ଭଲ ଲାଗିଥିଲା। ବାକି କ୍ଲୋଜ୍ ଅପ୍ ସର୍ଟସ୍ ଆଣ୍ଡ ଅଲ୍, ତାପରେ ଇନଡୋର୍ ସିକ୍ୱେନ୍ସେସ୍, ସେଇଟା ମୋତେ ଜମା ବି ଖାସ୍ ଲାଗିଲା ନାହିଁ। ସେଇଟା କହିବି, ପୁରା ପଏଣ୍ଟ ଟୁ ପଏଣ୍ଟ କହିବି, ଖାସ୍ ଲାଗିଲା ନାହିଁ। ଆଣ୍ଡ ନେକ୍ସଟ କଥା ହେବା ଲାଇଟିଂ ଉପରେ। ଲାଇଟିଂ କାଇଣ୍ଡ ଅଫ୍ ମାନେ ଇନଡୋର୍ ସିନ୍ସରେ ଲାଇଟିଂ ଏତେ ଖାସ୍ ନାହିଁ। ଯେଉଁ ଗାଧଉଥିବା ସିନ୍ ଯେଉଁ ଏଣ୍ଡିଂରେ ଅଛି, କାଇଣ୍ଡ ଅଫ୍ ବହୁତ ହି kind of crude way, kind of ବହୁତ ହି ମାନେ kind of old fashion way or kind of raw and real ରଖିବାକୁ ଚେଷ୍ଟା କରୁଛନ୍ତି, ଏଇଟା ମୁଁ ମାନୁଛି। କିନ୍ତୁ କଥା ହେଲା ଲାଇଟିଂ ନାହିଁ ଜମାରୁ, ମାନେ ବେଶୀ କିଛି ପୁରା ଡାର୍କ ରୁମ୍ ଅଛି and kind of not kind of sophisticated filmmaking, I would say, and this kind of movies kind of low budget ତ ଥିଲା। କହିଗଲେ ଲାଇଟିଂଟା ଟିକେ ବେଟର୍ ହେଇପାରିଥାନ୍ତା, କାହିଁକିନା ଲାଇଟିଂରେ ଟିକେ କ୍ୟାରେକ୍ଟର ଟିକେ ଜଷ୍ଟିଫିକେସନ୍ ହୋଇକି ହଁ ତାର ଇମୋସନ୍ସଟା କେଉଁ ଟାଇପ୍ରେ ସେ ଡେପିକ୍ଟ କରୁଛି, ତ ସେ ଜିନିଷଟା ଗୋଟେ ହେଇପାରିଥାନ୍ତା। ତ ଲାଇଟିଂର ଗୋଟେ ଇସ୍ୟୁଜ୍ ରହିଛି, ଚଳିବ, କିଛି ବେଶୀ କିଛି ଅସୁବିଧା ନାହିଁ। ତ ଛୋଟ ହିଁ ସିନ୍ଟା ଥିଲା, 10 ସେକେଣ୍ଡର କି 20 ସେକେଣ୍ଡର ସିନ୍ ଥିଲା। ନେକ୍ସଟ କଥା ହେବା କଲର ଗ୍ରେଡିଂ ବିଷୟରେ। କଲର ଗ୍ରେଡିଂ ଠିକ୍ଠାକ୍ ଲାଗିଲା। Indeed it was a greenish kind of colour tone, teal colour tone ଟିକେ ପାଖାପାଖି ଲାଗୁଥିଲା, ବେଶୀ ନାହିଁ, ସେମାନେ ପାଖାପାଖି ଗ୍ରୀନିସ୍ ଟିକେ ଥିଲା। ଆଣ୍ଡ ଗୋଟେ ଗୋଟେ ସିନ୍ରେ ଟିକେ ଟିକେ ମାନେ ସେ ନର୍ମାଲ୍ ଯେତିକି ରହିବା କଥା ସେତିକି, ମାନେ ଜଷ୍ଟ କାଇଣ୍ଡ ଅଫ୍ ଯେତିକି ମାନେ କାଇଣ୍ଡ ଅଫ୍ ନର୍ମାଲ୍ ଯେତିକି ରହିବା କଥା କାଇଣ୍ଡ ଅଫ୍ ରେଞ୍ଜ ରହିଛି, ମାନେ କାଇଣ୍ଡ ଅଫ୍ ଗୋଟେ କହିଗଲେ ନର୍ମାଲ୍ ହିଁ ଥିଲା। ତ colour grading kind of good and best ତ କହିବିନି, ଗୁଡ୍ ଥିଲା। ଆଣ୍ଡ ନେକ୍ସଟ ଯଦି କହିବି ପରଫର୍ମାନ୍ସ ଯଦି କହିବି, ତାହେଲେ ଜ୍ୟୋତି ଭାଇଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଉ ଜଣେ ଯିଏ ଭାଇ ଥିଲେ, ଯିଏ ମାନେ ଜଗା ଭଳିଆ ଯଦି କହିବି, ଯେ ଜଗା ଯିଏ ହେଇଥିଲେ ତାଙ୍କ ଆକ୍ଟିଂଟା ମୋତେ ବେଶୀ ଭଲ ଲାଗିଲା। ଜ୍ୟୋତି ଭାଇଙ୍କର ଇମୋସନାଲ୍ ପାର୍ଟଟା ଭଲ ଅଛି। ତାପରେ ଏଣ୍ଡିଂରେ ଯେଉଁମାନେ ଆଷ୍ଟୋନିସମେଣ୍ଟ ପାର୍ଟଟା, ସେଇ ପାର୍ଟଟା ବି ମୋତେ ଭଲ ଲାଗିଲା କି ହଁ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ କି ଇଏ ଦିଦି କେମିତି ଆସିଲା, ତ ସେଇ ପାର୍ଟଟା ମୋତେ ଭଲ ଲାଗିଲା। ଆଣ୍ଡ ଜ୍ୟୋତି ଭାଇ କନଭିନ୍ସିଂ ଯେଉଁ ମାନେ ଲାଗିଲା, କ'ଣଟା କହିଲ, ମାନେ ଯେଉଁ ସେ ମାନେ ଇମୋସନାଲ୍ ପାର୍ଟ ହେଇକି ଯେଉଁ କାନ୍ଦି କାନ୍ଦି ଯେଉଁ ବୁଝେଇଲେ ତା ଭାଇର ସେ ଇମୋସନ୍ ବିଷୟରେ କି କ'ଣ ପାଇଁ ସେ ଆସୁଛନ୍ତି ଟ୍ରେନ୍କୁ, ତ ସେଇ ପାର୍ଟଟା ଭଲ ଲାଗିଲା। ବାକି ଆଉ ଯେଉଁ ଦୁଇ ଜଣ ଯେଉଁ ଅମିୟ ଭାଇ ଯେଉଁ ଆଉ ଜଣେ ଯେଉଁ ଥିଲେ, ଅମିୟ ଭାଇଙ୍କର ତ ବେଶୀ ରୋଲ୍ କିଛି ନଥିଲା, ମାନେ ଜଷ୍ଟିଫାଇଂ ରୋଲ୍ କିଛି ନଥିଲା, ମାନେ ଏମିତି କିଛି ଯେ ମାନେ ସେ ରୋଲ୍ଟା ମାନେ ଆଉ କିଏ କରିଥିଲେ କିଛି ଅସୁବିଧା ହେଇଥାନ୍ତା, କାହିଁକିନା ଜଷ୍ଟିଫାଇଂ ରୋଲ୍ ନଥିଲେ କି ମାନେ ଆଉ କିଏ କରିଥାନ୍ତେ। ଅମିୟ ଭାଇଙ୍କ ରୋଲ୍ ଦେଖିବାକୁ ତାହେଲେ ଚକ୍ରବ୍ୟୁହରେ ଦେଖିପାରିବେ ବା 1984 ଡାଏରୀ 1984ରେ ଦେଖିପାରିବେ। କିନ୍ତୁ ଏଥିରେ ତାଙ୍କର ଏତେ କିଛି ଜଷ୍ଟିଫାଇଂ ରୋଲ୍ ନଥିଲା, ବାସ୍ ଖାଲି ଏକ୍ସପ୍ରେସନ୍ସ ବାସ୍ ଗୋଟେ ଦୁଇ ସେକେଣ୍ଡ ଦେଖିବାକୁ ମିଳିଲା, ରାଗିବାର ଏକ୍ସପ୍ରେସନ୍ସ। ବାକି ଅଲଗା ଆଉ ଜଣେ ତାଙ୍କର ଯିଏ ଚେଲା ଯିଏ ଥିଲେ, ଚେଲା କ'ଣ କହିବି, ତାଙ୍କର ଯିଏ ଆସିଷ୍ଟାଣ୍ଟ ଯିଏ ଥିଲେ ବା ତାଙ୍କ ନାଁ ମୁଁ ଜାଣିନି କହିଗଲେ, ସେ ଯେଉଁ ଥିଲେ ତାଙ୍କର ଥିଲା କ'ଣ ଥିଲେ ଭାଇନା ୟାଙ୍କୁ ଚନ୍ଦେଇବା ନା ଏମିତି କ'ଣ ଗୋଟେ କହିଲେ, ତାପରେ ତାଙ୍କୁ ଗୋଡ଼େଇଲେ। ଭାଇ ଫୋନ୍ଟା ଅଛି, ଫୋନ୍ଟାକୁ ମାନେ ହାତରୁ ପଡ଼ିଗଲା, ତାପରେ ଏତେ କଥା, ମାନେ ଏଇଟା ବେକାର ଜିନିଷ, ମାନେ ଏଇଟା ଟିକେ ଲାଗିଲାନି, ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ପ୍ରୋବ୍ଲେମଟା ଏତେ ବଡ଼ ନଥିଲା କି ଯାହାଫଳରେ ଗୋଟେ ଲୋକ ଜଣକୁ ଗୋଡ଼େଇବ ତାପରେ ହଇରାଣ କରିବ। ଗୋଟେ ପ୍ରେମାଇସ୍, ଗୋଟେ କାଇଣ୍ଡ ଅଫ୍ ଗୋଟେ ମାନେ ଗୋଟେ ସର୍ଫେସ୍ ଗୋଟେ ଥାଏ ମୁଭିର, ଯାହାଫଳରେ କି ସବୁ ରିଲାଏ କରେ। ତ ସେ ସର୍ଫେସ୍ଟା ବର୍ତ୍ତମାନ ଅନଇଭେନ୍ ହେଇଗଲା। ବର୍ତ୍ତମାନ ମାନେ ଗୋଟେ ପ୍ରୋବ୍ଲେମ୍ ଦରକାର ଯାହା ଉପରେ କି ସବୁ ମାନେ ଗୋଟେ ବେସ୍ ଦରକାର, ଗୋଟେ ଷ୍ଟ୍ରକ୍ଚର ଦରକାର, ଗୋଟେ ମାନେ ସେ କାଇଣ୍ଡ ଅଫ୍ ଗୋଟେ ବେସ୍ ଦରକାର ଯାହାଫଳରେ କି ଟୋଟାଲ୍ ସର୍ଟ ଫିଲ୍ମଟା ବିଲ୍ଡ ହେବ। ବେସ୍ଟା ଥିଲା, ତା ହାତରୁ ଫୋନ୍ଟା ଗଡ଼ିଲା।
ସେ ତାପରେ ରାଗିଗଲା, ତାକୁ ଗୋଡ଼େଇଲା। ତା ହାତରୁ ଯେଉଁ ଫୋନ୍ଟା ଗଲା, a simple sorry would do the thing, ମାନେ ଗୋଟେ ସିମ୍ପଲ୍ ସରି କହିଦେଲେ କଥା ଶେଷ। ସେ ପିଲା ଦୌଡ଼ିଗଲା, ଏତେ ଧନ୍ଦା ହେଲା, ସେତେ କଥା କହିବାର ନଥିଲା। ଜଷ୍ଟ ଗୋଟେ ସିମ୍ପଲ୍ ସରି ହେଇଥାନ୍ତା। କାଇଣ୍ଡ ଅଫ୍ ସେଇଟା ଟିକେ କନଭିନ୍ସିଂ ଲାଗିଲାନି, ତ ସେଇଟା ଗୋଟେ କହିବି। ମାନେ ସେ ଏତେ ଦୌଡ଼ା ଦୌଡ଼ି, ତାପରେ ଏତେ କିଏ ଦୌଡ଼ିବରେ ଗୋଟେ ଫୋନ୍ଟା ପଡ଼ିଗଲା ବୋଲି ଫୋନ୍ଟା ଫେର ଦେଖିଲା, ଡିସପ୍ଲେ ଫିସପ୍ଲେ ତ ଫାଟିନି। ମେ ବି କନଭିନ୍ସିଂ ଲାଗିଥାନ୍ତା ଯଦି କହିଥାନ୍ତେ, ମୋ ଡିସପ୍ଲେଟା ଫାଟିଗଲା, ତୁ ମୋ ପଇସା ଦେବୁ କି, ଡିସପ୍ଲେ ପଇସା ଦେବୁ କି, ମାନେ ମୋ ଫୋନ୍ର ଯେଉଁ ଡିସପ୍ଲେଟା ଫାଟିଲା ତୁ ପଇସା ଦେବୁ କି? ଯଦି ସେଇ କଥାଟା ଗୋଟେ ଆଡ଼୍ କରିଥାନ୍ତା ତାହେଲେ ଟିକେ କନଭିନ୍ସିଂ ଲାଗିଥାନ୍ତା କି ହଁ ଭାଇ, ଫୋନ୍ର ଡିସପ୍ଲେ ଭାଙ୍ଗିଯାଇଛି, ତ ସେଥିପାଇଁ ସେ ରାଗିକି ୟା ପଛେ ଗୋଡ଼ୁଛି, ସରି କାହିଁ କହିଲେନି ବା କିଛି ପଇସା ଦେବ ବୋଲି ଗୋଡ଼ୁଛି। ଏଠି କିଛି ଦେଖିନାହାନ୍ତି ଯେ ଡିସପ୍ଲେ ଭାଙ୍ଗିଲା ନା କ'ଣ ହେଲା, କିଛି ନାହିଁ, ଖାଲି ଫୋନ୍ଟା ଜଷ୍ଟ ପଡ଼ିଯାଇଛି, ଟିକେ ପୋଛାପୋଛି କରିଦେଲେ, ତାପରେ ଜଷ୍ଟ ଗୋଡ଼େଇଲେ। ତାପରେ ଇଏ ତାଙ୍କ ଚେଲା, କିଛି ଚେଲା ଯିଏ କହିଲା, ସେ କହିଲେ ଯେ ମାନେ ୟାକୁ କ'ଣ ସେମିତି ଛାଡ଼ିଦେବ, ୟାକୁ ମାନେ କିଛି ଗୋଟେ ହଇରାଣ କରିବା ନା ଚନ୍ଦେଇବା ନା, ଏମିତି କିଛି ଗୋଟେ କହିଲେ। ତାପରେ ସେ ତ ପଛରେ ଗୋଡ଼େଇଲେ। ତ ଏଇଟା କାଇଣ୍ଡ ଅଫ୍ କନଭିନ୍ସିଂ ଲାଗିଲାନି। ତାପରେ ଯେଉଁମାନେ ବୁଝିବା ସେଇଟା ତ ଅଲଗା କଥା, କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମଟା ଷ୍ଟାର୍ଟ ହେଲା, ଭିଲେନଙ୍କର ଜଷ୍ଟିଫିକେସନ୍ ନାହିଁ, ତ ସେଇଟା ଗୋଟେ ଆଉ ଗୋଟେ ନେଗେଟିଭ୍ ପାର୍ଟ କହିବାକୁ ଚାହିଁବି। ଭାଇ, ଅଲୱେଜ୍ ଗୋଟେ ଜିନିଷ କହିବି, ଆଉ ଗୋଟେ ଜିନିଷ ଆଡ଼୍ କରିଥାନ୍ତି ସିନେମାଟୋଗ୍ରାଫିରେ, always Sony is better than Lumix। ତ ସେଇ ଜିନିଷ ଦେଖିବା ପାଇଁ ଲ୍ୟୁମିକ୍ସ ସୁଟ୍ ହେଇଛି, କାଇଣ୍ଡ ଅଫ୍ ମାନେ 3 ଲାକ୍ସ ପାଖାପାଖିର କ୍ୟାମେରା ଥିଲା। I am sorry to say this, but Sony is always better than Lumix। ସେ ଜିନିଷଟା କହିବି ଏଥିପାଇଁ କାହିଁକିନା ଚକ୍ରବ୍ୟୁହ ଦେଖିଥିଲି ଆମର ଅମିୟ ଭାଇଙ୍କର, ସେଇଟା ସୋନିରେ ସୁଟ୍ ହେଇଛି। ସୋନିର କେଉଁ କ୍ୟାମେରା ମୁଁ ଜାଣିନି, କିନ୍ତୁ କହୁଥିଲେ ମାନେ ବହୁତ expensive camera, kind of 3 lakhs ଉପରେ ତାର ମାନେ କଷ୍ଟ ଅଛି ବୋଲି କହୁଥିଲେ। ତାର ମାନେ ରେଣ୍ଟ ବି ସେ ଆଣୁଥିଲେ, ମାନେ ରେଣ୍ଟରେ ଆଣୁଥିଲେ, ତା ମାନେ ଖର୍ଚ୍ଚ ବି ପ୍ରବଳ ହେଉଥିଲା। And this short film was shot on Lumix। ତ ଲୁମିକ୍ସର ବି ମାନେ କହିଲେ କ୍ୱାଲିଟି ଠିକ୍ଠାକ୍ ଅଛି, କିନ୍ତୁ ସୋନିର ଗୋଟେ ଥାଏ ଗୋଟେ out of the world experience, kind ଗୋଟେ ମାନେ ଗୋଟେ ଏକ୍ସପିରିଏନ୍ସ ମାନେ କ'ଣ, ମାନେ ଦେଖିବେ କ୍ୱାଲିଟିଟା ଜଣାପଡ଼ିବ, ମାନେ ଗୋଟେ କାଇଣ୍ଡ ଅଫ୍ ବହୁତ ହି ସେରିନ୍ ଏକ୍ସପିରିଏନ୍ସ ଗୋଟେ ପାଇବେ। ତ Sony is one of the best cameras, one of the ନାଇଁ, ମାନେ best, the best, the best in business। ଯଦି କ୍ୟାମେରା କିଣିବ ତାହେଲେ ସୋନି, ନୋ ୱାନ୍ ଏଲ୍ସ। ମୁଁ ଭାଇ କ୍ୟାନନ୍ର ବି ଗୋଟେ କିଣିବାକୁ ଯାଉଛି, maybe Canon 200D Mark II maybe କିଣିବାର, କାହିଁକିନା ବଜେଟ୍ ଇସ୍ୟୁଜ୍ ଅଛି। ନହେଲେ ସୋନିର ZV-E10 ଭାବୁଛି, କାହିଁକିନା ବଜେଟ୍ ଇସ୍ୟୁଜ୍ ଅଛି, କାହିଁକିନା ଏତେ ପଇସା ତ ନାହିଁ ମୋ ପାଇଁ। ତ ଦେଖିବା କ'ଣଟା ଗୋଟେ କିଣିବା। ମୋର ବି ସେ ସୋନି ପସନ୍ଦ, ସୋନିର ଗୋଟେ ଆଲଫା କ୍ୟାମେରା କ'ଣଟା ଗୋଟେ ଭାବିବି, ଦେଖିବା, ରିସର୍ଚ୍ଚ ଚାଲିଛି କେଉଁଟା କିଣିଲେ ବେଟର୍ ହେବ। ତ ତାପରେ ଆମର କିଛି ପ୍ଲାନିଂ ଅଛି ବର୍ତ୍ତମାନ ସମୟରେ। ତ Sony is my first priority, next Canon କହିବି, ତାପରେ ଲ୍ୟୁମିକ୍ସ ଆଣ୍ଡ ଦେନ୍ ନିକନ୍। ତ ଏଇ ଜିନିଷ ମୋର କହିବି। ତ କାଇଣ୍ଡ ଅଫ୍ ସୋନିର ଯେଉଁ କ୍ୱାଲିଟି ଦେଖିବାକୁ ମିଳେ, ଲ୍ୟୁମିକ୍ସ ସେଇଟା ପାଖାପାଖି ଆମେ ଦେଖିବାକୁ ପାଇନେ। ତ ସେ ଜିନିଷ ଆଉ ଗୋଟେ ଡ୍ରବ୍ୟାକ୍ କହିବି ଏଇ ସର୍ଟ ଫିଲ୍ମର। ତ ନେଗେଟିଭ୍ରେ ଆଉ ଗୋଟେ ଜିନିଷ କହିବି, ମାନେ ଯେଉଁ ଅଛି ନା, ମାନେ ଯେଉଁ ଟ୍ରେନ୍ଟା ଯେଉଁ ଯିବ, ଟ୍ରେନ୍ଟା ପରେ ଉପରେ ଯେଉଁ ସର୍ଟ ଫିଲ୍ମର ନାଁ ଲେଖା ହେବ ପ୍ରତିଶ୍ରୁତି, ପ୍ରତିଶ୍ରୁତି କାଇଣ୍ଡ ଅଫ୍ ହ୍ୱାଇଟ୍ରେ ଯେଉଁ ଲେଖା ହେଇଛି, ସେଇଟା ଟିକେ ବେଟର୍ ହେଇପାରିଥାନ୍ତା ଯଦି କଲର୍ରେ ଥାନ୍ତା, ୟେଲୋଇସ୍ କଲର୍ ଟୋନ୍ ବା କିଛି ଗୋଟେ ଯଦି ଥାନ୍ତା ଭଲ ଲାଗିଥାନ୍ତା। ମାନେ ଜଷ୍ଟ ସେମିତି ଗୋଟେ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସଜେସନ୍, କାଇଣ୍ଡ ଅଫ୍ କିଛି ତ ଏବେ କରାଯାଇ ପାରିବନି, ଜଷ୍ଟ ସେମିତି ଗୋଟେ ଆଜ୍ ଏ ଅଡ଼ିଏନ୍ସ କହୁଛି, not as a film maker। Film making ତ ଆଜି ପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନି, ତ ସେଥିପାଇଁ କହିବାର ମୋର କିଛି ଅଧିକାର ନାହିଁ। ମୁଁ ଜଷ୍ଟ ଆଜ୍ ଏ ଅଡ଼ିଏନ୍ସ ଯିଏକି ଫିଲ୍ମ ଦେଖେ, ତ ଫିଲ୍ମ ଦେଖୁଛ ମାନେ ତୁମର ଅଧିକାର ଅଛି କହିବାର। ତ ଫିଲ୍ମ ଦେଖିବା ହିସାବରେ ସେଇ ଅଡ଼ିଏନ୍ସଙ୍କ ଅଧିକାର ଅନୁଯାୟୀ ମୁଁ କହୁଛି, as a audience, not as a reviewer, as a audience କହୁଛି, ଏଇଟା ବେଟର୍ ହେଇପାରିଥାନ୍ତା। ଏଡ଼ିଟିଂ ଯଦି କହିବି, ଏଡ଼ିଟିଂ ଭଲ ଲାଗିଲା। କେଉଁଟା କହିଲ, ମାନେ ଯେଉଁ ଡିଆଁ ଡିଇଁ ସର୍ଟ ଯେଉଁ ଥିଲା, ଚେଜିଂ ସର୍ଟଟା, ସେଇଟା ଭଲ ଲାଗିଲା। ତାପରେ ଯେଉଁ ମାନେ କ୍ୟାରେକ୍ଟର ଯେଉଁ ସିଫ୍ଟିଂ ଅଛି, ତାପରେ ଯେଉଁ ଅଡ଼ିଓକୁ ଯେଉଁମାନେ ମ୍ୟାଚ୍ କରୁଛନ୍ତି, ଗୋଟେ ସିନ୍ର ଯେମିତି ମାନେ ଗୋଟେ ସିନ୍ ଚାଲୁଥିବ, ତାପରେ ଆଉ ଗୋଟେ ସିନ୍ ଆସିବ, କିନ୍ତୁ ଅଡ଼ିଓଟା ସେଇଠି ଥିବ। ତାକୁ କ'ଣ କହନ୍ତି, L J cuts and L cuts ଯେଉଁ କହନ୍ତି ନା, ସେଇ ଟାଇପ୍ର ଯେଉଁ ଅଛି ସବୁ। ତ ସେଇ ଯେଉଁ ମାନେ ସେଇ କଟ୍ସ ଗୁଡ଼ା ବେଟର୍ ଲାଗିଲା। ଯେଉଁ ଅଡ଼ିଓର ଯେଉଁ ମାନେ ଅଡ଼ିଓଟା କଣ୍ଟିନ୍ୟୁ କରୁଥିବ, ଅଡ଼ିଓଟା ମାନେ ସେଇଠି ମାନେ ଗୋଟେ ସିନ୍ଟା ଚାଲିଥିବ, ତା ପୂର୍ବ ସିନ୍ର ବି ଅଡ଼ିଓଟା ସେ ତା ସହିତ ଚାଲିଥିବ, ତ ସେଇଟା ମୋତେ ବହୁତ ହି ଭଲ ଲାଗିଲା। ସିନେମାଟୋଗ୍ରାଫିରେ ନିଶ୍ଚିତ ଭାବେ ଆଉ ଟିକେ ବେଟର୍ ହେଇପାରିଥାନ୍ତା ଆଣ୍ଡ କାଇଣ୍ଡ ଅଫ୍ ଏଡ଼ିଟିଂରେ ଭଲ କରିଛନ୍ତି ରୁଦ୍ର ଭାଇ। ଆଣ୍ଡ ଯଦି ନେକ୍ସଟ ଯଦି କହିବି ତାହେଲେ ଆକ୍ଟିଂର ପରଫର୍ମାନ୍ସ ହିସାବରେ ଆଉ ଟିକେ ମାନେ କନଭିନ୍ସିଂ ଲାଗିଲା, କିନ୍ତୁ ଗୋଟେ ଗୋଟେ ସିନ୍ ଥିଲା ଯେଉଁଟାକି ଆଉ ଟିକେ ବେଟର୍ କରାଯାଇ ପାରିଥାନ୍ତା, ଆଉ ଟିକେ ବେଶୀ ତାଙ୍କୁ ଟାଇମ୍ ଦେଇଥିଲେ କରାଯାଇ ପାରିଥାନ୍ତା। ଭିଲେନ୍ କ୍ୟାରେକ୍ଟରଟା ଗୋଟେ ବେଟର୍ ହେଇପାରିଥାନ୍ତା। ଆଉ ଯେ ଟିଟି ଯିଏ ଥିଲେ, ମାନେ ଯେଉଁ ଟ୍ରେନ୍ର ଯିଏ ମାନେ ଯେଉଁ ଚେକ୍ କରନ୍ତି, ଟିକେଟ୍ ଚେକ୍ ନା କ'ଣ ତାଙ୍କର ଥାଏ, ତ ମାନେ ତାଙ୍କର ବି ଯେଉଁ ରୋଲ୍ଟା ଥିଲା ଆଶିଷ ଭାଇଙ୍କର, ସେଇଟା ଆଉ ଟିକେ ଦେଖେଇ ପାରିଥାନ୍ତେ କି କ'ଣ ସେ କହିଲେ, ଆଉ ସେଇଟା ବି ଗୋଟେ କାଇଣ୍ଡ ଅଫ୍ ଗୋଟେ କନଭିନ୍ସିଂ ଜୋନ୍କୁ ଆଣିଥାନ୍ତା କି ହଁ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆଉ ତାଙ୍କ ଦିଦି ବର୍ତ୍ତମାନ ନାହାନ୍ତି। ତାଙ୍କ ଦିଦିଙ୍କର ବି ଆଉ ଟିକେ ସର୍ଟସ୍ ଥିଲେ ଭଲ ଲାଗିଥାନ୍ତା କି କେମିତି ସେ ତାଙ୍କୁ ରାକ୍ଷୀ ବାନ୍ଧୁଥିଲେ, ଦିଦି କିଛି ଗୋଟେ କହିଥାନ୍ତେ କି ହଁ, ମୁଁ ଡେଲି ଯାଉଛି, କି ଭାଇ ମୁଁ ଆସିଲେ ଦେଖାହେବି। ତ କାଇଣ୍ଡ ଅଫ୍ ଏଇ ସବୁ ଛୋଟ ଛୋଟ ଜିନିଷ, 1 second, 2 second, 3 second, 10 second, ଯେତେ ବି ସିନ୍ ହଉ, ଯେତେ ବି ସମୟର ସିନ୍ ହଉ, ଯେତେ ବି ଡ୍ୟୁରେସନ୍ର ସିନ୍ ହଉ, ଏଇ ଛୋଟ ଛୋଟ ସିନ୍ ବି କାଇଣ୍ଡ ଅଫ୍ ବହୁତ ହି ଇଣ୍ଟିଗ୍ରାଲ ପାର୍ଟ ପ୍ଲେ କରିଥାନ୍ତା ଗୋଟେ ସର୍ଟ ଫିଲ୍ମକୁ ଗୋଟେ ଏକ୍ସପିରିଏନ୍ସଟା ବେଟର୍ କରିବାରେ। ତ ସର୍ଟ ଫିଲ୍ମ ଏକ୍ସପିରିଏନ୍ସ କାଇଣ୍ଡ of ମୋତେ ଏତେ ଖାସ୍ ଲାଗିଲା ନାହିଁ। କାଇଣ୍ଡ ଅଫ୍ ମୁଁ ଯଦି କହିବି ରେଟିଂ, ତାହେଲେ ମୁଁ 5ରୁ ଦେବି 2.5 out of 5। Kind of ସମସ୍ତେ ମୋର ସାଙ୍ଗ, ସମସ୍ତଙ୍କୁ ମୁଁ ଚିହ୍ନିଛି, କିନ୍ତୁ ତଥାପି ମୁଁ 2.5 out of 5 ଦେବାକୁ ଚାହୁଁଛି ଏଥିପାଇଁ, କାରଣ ରକ୍ତ କଲମ ଦେଖିଲା ପରେ ରୁଦ୍ର ଭାଇଙ୍କଠୁ ଏକ୍ସପେକ୍ଟେସନ୍ ବହୁତ ହି ଅଧିକା ବଢ଼ିଯାଇଥିଲା କି ରୁଦ୍ର ଭାଇ is gonna be a next big film maker and kind of ଯେଉଁ ସର୍ଟ ଫିଲ୍ମରେ ଯେଉଁ ସେ ରିଭଲ୍ୟୁସନ୍ ଆଣିଛନ୍ତି, ସେଇଟା ଆମେ ଦେଖିବାକୁ ପାଇବା ଆଗାମୀ ଦିନରେ। ଭଲ ଭଲ ଷ୍ଟୋରିଜ୍କୁ ନେବେ, ଭଲ ଭଲ କାହାଣୀକୁ ନେବେ, ଭଲ ଭଲ କାଇଣ୍ଡ ଅଫ୍ ଗୋଟେ ସିନ୍ସକୁ ଦେଖିବେ, ଯେଉଁଟାକି ଆମେ କାଇଣ୍ଡ ଅଫ୍ ଓଡ଼ିଆ ଫିଲ୍ମରେ ମିସ୍ କରୁଛୁ, ତ ସେ ଜିନିଷଟା ସେ ଦେଖେଇବେ। ବର୍ତ୍ତମାନ ମୁଁ କ୍ରିଏଟିଭ୍ ଫିଲ୍ମ ମେକର୍ସଙ୍କ ସହିତ କାଲି କଥା ହେଉଥିଲି, କାଲି କ୍ରିଏଟିଭ୍ ଫିଲ୍ମ ମେକର୍ସଙ୍କ ଦିବ୍ୟରଞ୍ଜନ ଭାଇଙ୍କ ସହିତ କଥା ହେଲି। ତାଙ୍କ ନେକ୍ସଟ ପ୍ରୋଜେକ୍ଟର ମୁଁ ଟ୍ରେଲରଟା ଦେଖିଲି, କ'ଣ କରିଛନ୍ତି, ଲିଟରାଲି କ'ଣ କରିଛନ୍ତି ସେମାନେ ବୁଝିବେ ଦି ମାନେ କହିବାଟା ଠିକ୍ ହେବନି, ମାନେ ବର୍ତ୍ତମାନ ତ ଟାଇଟଲ୍ ରିଭିଲ୍ କରିବିନି। ନେକ୍ସଟ ତାଙ୍କର ଯେଉଁ ପ୍ରୋଜେକ୍ଟ ଆସୁଛି ନା, ମାନେ ଆପଣମାନେ ମାନେ ଓଡ଼ିଶାର ଡାଇରେକ୍ଟର ମାନେ ବି ଏତେ ଏତେ ପଇସା ଥାଇକି ସେ କରିପାରିବେନି। ଏମାନେ ତାଙ୍କୁ କହିଲେ, ତୁମ ପୂର୍ବ ପ୍ରୋଜେକ୍ଟ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? 300 ଟଙ୍କାରେ, ମାନେ 1500 ଖର୍ଚ୍ଚ ହେଇଥିଲା, 1200 ଟଙ୍କା ଖାଲି ଯେଉଁ ଗାଡ଼ି ଖର୍ଚ୍ଚ ହେଲା 1200 ଟଙ୍କା। ବାକି ତ ସବୁ ନିଜେ ଖିଆପିଆ ଖର୍ଚ୍ଚ ସବୁ ନିଜେ ଦେଲେ, ବାକି ତ ସବୁ ସାଙ୍ଗମାନେ ଥିଲେ, ପଇସା କେହି ନେଇନାହାନ୍ତି। ତ 300 ଟଙ୍କାରେ ସେ ବନେଇଦେଲେ ଗୋଲ୍ଡ ଫିସ୍। ମାନେ ଭାବି ପାରୁଥିବେ, ଗୋଟେ ଏଡ଼େ ବଡ଼ ସର୍ଟ ଫିଲ୍ମ ବନେଇବା ପାଇଁ 300 ଟଙ୍କାରେ, ମାନେ ପାଖାପାଖି 6 ମାସ ଲଗେଇଛନ୍ତି। 6 ମାସରେ 300 ଟଙ୍କାରେ ଗୋଟେ ସର୍ଟ ଫିଲ୍ମ ବନେଇଦେଲେ। ବୁଝିପାରୁଥିବେ କେଉଁ ଲେଭେଲରେ ଡେଡିକେସନ୍, କେଉଁ ଲେଭେଲରେ ହାର୍ଡ଼ୱାର୍କ, ସେ କେଉଁ ଲେଭେଲରେ ତାଙ୍କ ଭିଜନ୍ ବୁଝିପାରୁଥିବେ। ଆଉ ସିନେମାଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହ କଥା ହେଉଥିଲି, ମାନେ ଅମିୟ ଭାଇ, ବିଶ୍ୱ ଚିନ୍ତାମଣି ଭାଇ, ତାଙ୍କ ସହିତ କଥା ହେଉଥିଲି। 55,000 ରୁପିଜ୍ରେ ସେମାନେ ବନେଇଛନ୍ତି ଚକ୍ରବ୍ୟୁହ ଆଣ୍ଡ ତାପରେ 45 ଉପରେ ବନେଇଛନ୍ତି, 48,000 ରୁପିଜ୍ ଖର୍ଚ୍ଚ ହେଲା ଡାଏରୀ 1984। ମାନେ ବହୁତ ପଇସା ଖର୍ଚ୍ଚ ହେଇଛି, କହିବାକୁ ଗଲେ ପ୍ରବଳ ପଇସା ଖର୍ଚ୍ଚ ହେଇଛି। ତ କାଇଣ୍ଡ ଅଫ୍ ଇକୋନୋମିକାଲ ଦେଖିବାକୁ ଗଲେ, ଯେଉଁଟାକି ମାନେ ହେଲା 300 ଟଙ୍କାରେ ଯେଉଁ 30 ମିନିଟ୍ସ ବନେଇଲେ, କାଇଣ୍ଡ ଅଫ୍ ସେଇଟା ଇକୋନୋମିକାଲ ଥିଲା ମୁଁ କହିବି, କାହିଁକିନା ବହୁତ ହି ଭଲ ଭଲ ଫିଲ୍ମ ମେକର୍ସ ବର୍ତ୍ତମାନ ସମୟରେ ଓଡ଼ିଶାରେ ଅଛନ୍ତି। ଆଉ ଜଣେ ଗୁଞ୍ଜନ ଭାଇଙ୍କ ସହିତ କଥା ହେଲି, ଗୁଞ୍ଜନ ଭାଇ ବି ବନାଉଛନ୍ତି ସର୍ଟ ଫିଲ୍ମ। ତ ତାଙ୍କ ସର୍ଟ ଫିଲ୍ମଟା ଦେଖିବା, ଆପଣଙ୍କୁ ରିଭ୍ୟୁ ବି ସେୟାର କରିବି। ତ କାଇଣ୍ଡ ଅଫ୍ ସର୍ଟ ଫିଲ୍ମ ଯେଉଁ ମାନେ ବର୍ତ୍ତମାନ ଯେଉଁ ରିଭଲ୍ୟୁସନ୍ ଆସିଛି, ଭଲ ଅଛି। କମେଡ଼ି ଭିଡ଼ିଓ ଦେଖିବାଠୁ ଭଲ କମେଡ଼ି ଭିଡ଼ିଓ, ଶସ୍ତା ଭିଡ଼ିଓ, କାଇଣ୍ଡ ଅଫ୍ ନୋ ମାନେ ବିନା ସରପେରରେ ଯେଉଁ କମେଡ଼ି ହେଉଛି ଓଡ଼ିଶାରେ, ସେ କମେଡ଼ି ଭିଡ଼ିଓ ନ ଦେଖି ଆପଣମାନେ ସର୍ଟ ଫିଲ୍ମ ଦେଖନ୍ତୁ। ଆପଣଙ୍କ ବେଶୀ କାଇଣ୍ଡ ଅଫ୍ ଗୋଟେ ବୁଝିବେ ମାନେ କାହାକୁ କହନ୍ତି ଡାଇରେକ୍ସନ୍, କାହାକୁ କହନ୍ତି। କମେଡ଼ି ଭିଡ଼ିଓ ବେକାର ଭିଡ଼ିଓ, ମାନେ ମୋତେ ଭଲ ଲାଗେନି କମେଡ଼ି ଭିଡ଼ିଓ ଏତେ ଦେଖିବାକୁ ପାଇଁ। ଗୋଟେ କମେଡ଼ି ଭିଡ଼ିଓ ଆଗରୁ ଥିଲା, ଗୋଟେ କମେଡ଼ି ଭିଡ଼ିଓ ଯେମିତିକି ମାନେ ଗୋଟେ ସିଚୁଏସନ୍ ବେସ୍ଡ। ବର୍ତ୍ତମାନ ମୋତେ ଷ୍ଟାଣ୍ଡଅପ୍ କମେଡ଼ି ଭଲ ଲାଗୁଛି। ସେ କମେଡ଼ି ଯେଉଁ ସ୍କିଟ୍ ଯେଉଁ ପ୍ଲେ କରୁଛନ୍ତି, ରୋଲ୍ ପ୍ଲେ ଯେଉଁ କରୁଛନ୍ତି, ସେ ଯେଉଁ cringe kind of dialogue delivery, ତାପରେ ଅତିରଞ୍ଜିତ କରି ଯେଉଁ କଥାବାର୍ତ୍ତା କରିବା, ତ ସେ ଜିନିଷ ମୋତେ ଜମା ଭଲ ଲାଗୁନି। ମିଲିୟନ୍ସ ସବସ୍କ୍ରାଇବର ନିଶ୍ଚିତ ଭାବେ ମିଳିବ। ଯଦି ତୁମକୁ ମିଲିୟନ୍ସ ସବସ୍କ୍ରାଇବର ଦରକାର, ଭ୍ୟୁଜ୍ ଯଦି ପ୍ରବଳ ଦରକାର, ତାହେଲେ କମେଡ଼ି କର, ଶସ୍ତା ହେଇଯାଅ। ତୁମେ ଶସ୍ତା ହେଇଗଲେ ତୁମକୁ ବହୁତ ମାନେ ବହୁତ ମାନେ ବହୁତ ପଇସା, ବହୁତ ଲୋକ ଲାଇକ୍ କରିବେ, ବହୁତ ମାନେ ମିଲିୟନ୍ସ ସବସ୍କ୍ରାଇବର ଆସିବେ। ଶସ୍ତା ହୁଅ, ତୁମେ ଦୁନିଆରେ ଶସ୍ତା ହେବ, ତୁମକୁ ବହୁତ ଲୋକମାନେ ଦେଖିବେ। ଟିକେ ଦାମିକା ଆଡ଼େ ହେଇଯିବ, ତାହେଲେ ତୁମ ଅଡ଼ିଏନ୍ସଟା ବଦଳିଯିବ, ତୁମ ଅଡ଼ିଏନ୍ସଙ୍କ ନିଶ୍ ବଦଳିଯିବ, ଅଡ଼ିଏନ୍ସ ଦେଖିବା ଲୋକ କମିଯିବେ, ସର୍ଟ ଫିଲ୍ମର ଭ୍ୟୁଜ୍ ନିଶ୍ଚିତ ଭାବେ କମ୍ ଆସିବ। ମୁଁ କାଲି ପଚାରୁଥିଲି କ୍ରିଏଟିଭ୍ ଫିଲ୍ମ ମେକର୍ସ ଭାଇକି, ମାନେ ଯେଉଁ ଦିବ୍ୟରଞ୍ଜନ ଭାଇକି, ଭାଇ ଭ୍ୟୁ କେତେ ଆସିଲା? କହିଲେ 6000, 7000 ପାଖାପାଖି ଭ୍ୟୁଜ୍ ଅଛି। ଭାଇ, ଶସ୍ତା କମେଡ଼ି ବନାଉଥିବା ଲୋକ, ତାଙ୍କର ଲକ୍ଷ ଲକ୍ଷ ଭ୍ୟୁଜ୍ ଆସିବ। କିନ୍ତୁ ଭାଇ ଇଏ ଏତେ ପରିଶ୍ରମ କରୁଛନ୍ତି, 6 ମାସ ଲଗେଇଲେ, ଗୋଟେ 30 ମିନିଟ୍ର ଭିଡ଼ିଓ ପାଇଁ 6 ମାସ ଟାଇମ୍ ଲଗେଇଛନ୍ତି, ତଥାପି ତାଙ୍କ ଭିଡ଼ିଓରେ 7000 ଲୋକ ଦେଖୁଛନ୍ତି, ଯେଉଁଟା 7000 ଭ୍ୟୁଜ୍। ସେ ତାଙ୍କୁ ପଚାରିଲି, ଭାଇ ତୁମର ଏତେ କମ୍ ଭ୍ୟୁଜ୍ ଆସୁଛି, ତୁମେ କେମିତି ବର୍ତ୍ତମାନ ପ୍ଲାନିଂ କ'ଣ ଅଛି? କହିଲେ, ବର୍ତ୍ତମାନ ମୋର ଭ୍ୟୁଜ୍ ଉପରେ ଜମା ଟେନସନ୍ ନାହିଁ, ଭ୍ୟୁଜ୍ ଉପରେ ଜମା ଚିନ୍ତା ନାହିଁ। ଆମର ଦରକାର ଅଡ଼ିଏନ୍ସକୁ କେମିତି ଭଲ ଲାଗିବ, ଗୋଟେ କ୍ୱାଲିଟି କଣ୍ଟେଣ୍ଟ କେମିତି ଆମେ ଡେଲିଭର କରିବା। ତ ସେଇଟା ଆମର ବର୍ତ୍ତମାନ ଫର୍ଷ୍ଟ ପ୍ରାୟୋରିଟି। ଆଣ୍ଡ ଆମର ବର୍ତ୍ତମାନ ଲକ୍ଷ୍ୟ ଏଇଟା କି ଆମେ କେମିତି ଫିଲ୍ମ ମେକିଂ ଶିଖିବା। ବର୍ତ୍ତମାନ ଆମକୁ ଯଦି ଅପରଚ୍ୟୁନିଟି ମିଳିପାରିବ, ତାହେଲେ ଆମେ କେମିତି କାମ କରିପାରିବୁ। ତାଙ୍କୁ ହିଁ କହନ୍ତି ଅସଲି ଫିଲ୍ମ ମେକର। ଫିଲ୍ମ ମେକର ଯିଏକି ଅଲରେଡ଼ି ପ୍ରୁଭ୍ କରିଛନ୍ତି, ତାଙ୍କ ପୋର୍ଟଫୋଲିଓ ବନେଇଛନ୍ତି ଗୋଟେ ଫିଲ୍ମ ବନେଇକି। Creative film maker, Cinematic YouTube channel, ତାପରେ ଗୁଞ୍ଜନ ଭାଇଙ୍କ ଚ୍ୟାନେଲ୍ ଅଛି। ସୋ ସମସ୍ତଙ୍କୁ ଆପଣ ଦେଖିବେ, ରୁଦ୍ର ଭାଇଙ୍କ ବି ଚ୍ୟାନେଲ୍ ଦେଖିବେ, ସମସ୍ତଙ୍କୁ ଦେଖିବେ, ମାନେ ଭଲ ଭଲ ଫିଲ୍ମ ମେକର ଏମାନେ। ଏମାନେ ହିଁ ଆଗକୁ ଆଗକୁ ୟାଙ୍କୁ ଚାନ୍ସ ମିଳିଲେ ଏମାନେ ଆଗକୁ ନେଇକି ଯିବେ, ଓଲିଉଡ଼କୁ ଆଗକୁ ନେଇକି ଯିବେ। ଆଉ ଏଇ ଯେଉଁ ଅଗା ମଗା ଖଗା ଯେଉଁ ଅଛନ୍ତି ମେକର୍ସ ମାନେ, ତାଙ୍କର ମାନେ କୋଟି କୋଟି ଟଙ୍କା ଦେଲେ ବି ସେମାନେ କିଛି କରିପାରିବେ ନାହିଁ। କାହିଁକିନା ଓଡ଼ିଶାରେ ତୁମେ ଯଦି ଫେମସ୍ ହେବାକୁ ଚାହୁଁଛ, ତାହେଲେ ଶସ୍ତା କମେଡ଼ି ଭିଡ଼ିଓ ବନାଅ, ଅଲରେଡ଼ି ଫେମସ୍ ହେଇଯିବ ଅଲରେଡ଼ି। ଆପଣମାନେ ବେଶୀ କିଛି ପରିଶ୍ରମ, ମାନେ ପରିଶ୍ରମ କ'ଣ, ମାନେ ଜଷ୍ଟ ଗୋଟେ ନର୍ମାଲ୍ ଜିନିଷ କହିବେ, ତାକୁ ଗୋଟେ କହିବାର ଗୋଟେ ଆକ୍ସେଣ୍ଟ ବଦଳି ଦେବେ। ମୁଁ ଏଇନା ଗୋଟେ ସିରିୟସ୍ ଟୋନ୍ରେ କହୁଛି ନା, ମୁଁ ଏଇନା ଗୋଟେ ଏଇ ସେମ୍ କଥା ଯଦି ମୁଁ ଟିକେ ଅଲଗା ୱେରେ କହିବି, ଯଦି ଗୋଟେ ଫନି ୱେରେ କହିବି, ତାହେଲେ ସେଇଟା ମୁଁ ତ କହିପାରିବିନି, କାହିଁକିନା ମୋର ସେ ଟ୍ୟାଲେଣ୍ଟ ନାହିଁ ଯେ ମୁଁ ଏମିତି କହିପାରିବି। ତାଙ୍କର ଟ୍ୟାଲେଣ୍ଟ ଅଛି, ସେଇଟା ମାନୁଛି, କିନ୍ତୁ କଥା ହେଲା ସେଇଟା ଗୋଟେ ଶସ୍ତା କାଇଣ୍ଡ ଅଫ୍ ଥିଙ୍ଗ, ଗୋଟେ କାଇଣ୍ଡ ଅଫ୍ ଗୋଟେ ଯାତ୍ରା ପାର୍ଟି, ଗୋଟେ ଶସ୍ତା କାଇଣ୍ଡ ଅଫ୍ ଥିଙ୍ଗ। ମାନେ ଶସ୍ତା ତ କହିବିନି, ମାନେ ଯାତ୍ରା ପାର୍ଟି ବି ସେ ବହୁତ ବଡ଼ ରେସ୍ପେକ୍ଟେବଲ୍ ପୋଜିସନ୍, କାହିଁକିନା ଯାତ୍ରା ଦେଖିଲା ଟାଇମ୍ରେ ଆମେ ପଇସା ଦେଇକି ଦେଖୁ, 300 ଟଙ୍କା ଦେବାକୁ ବି ବାଧ୍ୟନି, କାହିଁକିନା କଳାକାରମାନେ ଆମ ଆଗରେ ପରଫର୍ମ କରନ୍ତି। କିନ୍ତୁ କଥା ହେଲା, ଯଦି କମେଡ଼ି ଭିଡ଼ିଓ ବନାଅ, ତାହେଲେ ତୁମେ ଶସ୍ତା ଜିନିଷ କରିବ, ବେଶୀ କିଛି ନାହିଁ, ଗୋଟେ ଅତିରଞ୍ଜିତ କରି କଥାବାର୍ତ୍ତା କରିବ, ତାହେଲେ ତୁମ ମିଲିୟନ୍ସ ସବସ୍କ୍ରାଇବର୍ସ, ମିଲିୟନ୍ସ ଭ୍ୟୁଜ୍ ଆସିବ। କିନ୍ତୁ କଥା ହେଲା, ସର୍ଟ ଫିଲ୍ମ ବନେଇବ, ପରିଶ୍ରମ କରିକି ଗୋଟେ ମାଇଣ୍ଡ ଲଗେଇକି, ଦିମାଗ ଲଗେଇକି ଗୋଟେ ସର୍ଟ ଫିଲ୍ମ ବନେଇବ, ଲେଖିବ, କାହାଣୀ ବନେଇବ, ସ୍କ୍ରିପ୍ଟିଂ କରିବ, ସବୁ ଜିନିଷ କରିବ, ତୁମକୁ ଭ୍ୟୁଜ୍ ମିଳିବନି, ସବସ୍କ୍ରାଇବର୍ସ ମିଳିବେନି ବେଶୀ, ତୁମର ଆଟେନସନ୍ ମାନେ ଯେଉଁ ଅଡ଼ିଏନ୍ସଙ୍କ ରିଟେନସନ୍ ବେଶୀ ରହିବନି, ତ ସବୁ ଜିନିଷ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେ। ତ ସେଇ ଜିନିଷ ସର୍ଟ ଫିଲ୍ମ ଦେଖନ୍ତୁ, ସର୍ଟ ଫିଲ୍ମକୁ ସପୋର୍ଟ କରନ୍ତୁ। ଓଡ଼ିଆ ସର୍ଟ ଫିଲ୍ମକୁ ସପୋର୍ଟ କଲେ ଆଗକୁ ଯିବ। ଦେଖନ୍ତୁ, ଫିଡ଼ବ୍ୟାକ୍ଟା ଜଣାନ୍ତୁ ରୁଦ୍ର ଭାଇକି। ତ ମୋର ଗୋଟେ ଜିନିଷ ସଜେସନ୍ ରହିବ ଆଉ ଗୋଟେ କି ମାନେ ରୁଦ୍ର ଭାଇ ନେକ୍ସଟ ଯେତେବେଳେ ସର୍ଟ ଫିଲ୍ମ ବନେଇବ ନା, ଟିକେ ଟାଇମ୍ ଡ୍ୟୁରେସନ୍ ଟିକେ ବେଶୀ ବଢ଼ିବ ଟିକେ, ମାନେ ଆଟେନସନ୍ ସ୍ପାନ୍ ଯେଉଁ କହୁଛ ଯେ କମିଯାଇଛି ଟିକଟକ୍ ଦେଖିଲା ପରେ ବା ରିଲ୍ ଦେଖିଲା ପରେ, 15 ସେକେଣ୍ଡ 20 ସେକେଣ୍ଡ ଯେଉଁ ଆଟେନସନ୍ ରହିଛି ଲୋକଙ୍କର, ସେଇଟା ନାହିଁ ଭାଇ। ଆଟେନସନ୍ ଅଛି ବର୍ତ୍ତମାନ ସମୟରେ। ଆମ ଭିଡ଼ିଓ ବି 2-3 ମିନିଟ୍ର ମାନେ ଆଭରେଜ୍ ୱାଚ୍ ଟାଇମ୍ ପଳାଏ। ତ ମାନେ ରିଭ୍ୟୁ ଭିଡ଼ିଓ ଯଦି 2-3 ମିନିଟ୍ ଯଦି ଆଭରେଜ୍ ୱାଚ୍ ଟାଇମ୍ ପଳାଉଛି, ତାହେଲେ ଭାବିବାର ମାନେ ସର୍ଟ ଫିଲ୍ମ ତାହେଲେ କେତେ ଯିବା କଥା? 5 ମିନିଟ୍ ଉପରେ ତ ନିଶ୍ଚିତ ଭାବେ ଯିବା କଥା। ତାହେଲେ ତୁମେ ମିନିମମ୍ 15 ମିନିଟ୍, 10 ମିନିଟ୍, 15 ମିନିଟ୍ ପ୍ଲାନିଂ କର କି 10 ମିନିଟ୍ 15 ମିନିଟ୍ ବନେଇବ। ତ ମାନେ ନେକ୍ସଟ ସର୍ଟ ଫିଲ୍ମ ଗୋଟେ ଜିନିଷ ସଜେସନ୍ ଦେବି କି ପ୍ଲିଜ୍ ସର୍ଟ ଫିଲ୍ମର ଡ୍ୟୁରେସନ୍ ବେଶୀ ଯେତେ ଜଷ୍ଟିଫାଏ କରିପାରିବ କ୍ୟାରେକ୍ଟରକୁ ସେତେ କର, ଆଉ ଯେତିକି ହେବା ଦରକାର ସେତିକି କର, ମାନେ କମାଅନି, ମାନେ ଅଡ଼ିଏନ୍ସକୁ ଏଇଟା ଦେଖେଇବାନି କମେଇଦେବା, ବେଶୀ ଲେନ୍ଥ ହେଉଛି। ଲେନ୍ଥ ଉପରେ ଚିନ୍ତା କରନି, ଅଡ଼ିଏନ୍ସ ଦେଖିବା କଥା ଦେଖିବେ, ଲେନ୍ଥ ଉପରେ ଚିନ୍ତା କରନି। ତୁମେ କ୍ୱାଲିଟି ଉପରେ ଚିନ୍ତା କର, ତୁମେ ଚିନ୍ତା କର କି ମାନେ କେମିତି ମାନେ ଅଡ଼ିଏନ୍ସ କେମିତି ଭଲ ପାଇବେ, କେମିତି ଅଡ଼ିଏନ୍ସ ସେ ଜୋନ୍କୁ କେମିତି ଅଡ଼ିଏନ୍ସକୁ କେମିତି କନଭିନ୍ସିଂ କେମିତି ଲାଗିବ, କନଭିନ୍ସ କରିବାକୁ ଟ୍ରାଏ କର। କନଭିନ୍ସିଂ ହେଲେ ହିଁ ଯାଇକି ପ୍ରୋଜେକ୍ଟଟା ଆଗକୁ ଲୋକଙ୍କୁ ଭଲ ଲାଗିବ। ଲୋକଙ୍କୁ କନଭିନ୍ସିଂ କେମିତି ଲାଗିବ? ଟାଇମ୍ ଇନଭେଷ୍ଟ କଲେ। ତ ସେଇଟା ଥିଲା ମୋର ସଜେସନ୍। ତ 2.5 to 5 ଏଇଟା ଥିଲା ମୋର ରେଟିଂ। ଆଶା କରୁଛି ନେକ୍ସଟ ପ୍ରୋଜେକ୍ଟଟା ବେଟର୍ କରିବେ। ତ ଏଇ ଜିନିଷଟା ଅଛି କି ଆଗାମୀ ଦିନରେ ଭଲ କରିବେ ନିଶ୍ଚିତ ଭାବେ ରୁଦ୍ର ଭାଇ, ଏଇଟା ମୋର ଏକ୍ସପେକ୍ଟେସନ୍ ଅଛି। ତ ଏତିକି କହିକି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ସର୍ଭିସକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।